ସବୁ ସୀମା ଟପିଲେ ବିଜେଡି ବିଧାୟକ ସମ୍ବିତ ରାଉତରାୟ। କହିଲେ ବନ୍ଦ କରିଦେବୁ ପାରାଦୀପ ପୋର୍ଟ।
ଗୋଟେ ଘଣ୍ଟା ଲାଗିବନି ପାରାଦୀପ।
ରାଷ୍ଟ୍ରପତିଙ୍କୁ ବି ଛାଡ଼ିଲେନି। ସବୁଆଡୁ ତୀବ୍ର ସମାଲୋଚନା। ପୁଣି ସୀମା ଟପିଲେ ପାରାଦୀପ ବିଜେଡି ବିଧାୟକ ସମ୍ବିତ ରାଉତରାୟ। ସିଧା ସିଧା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଦୋଷ ଲଦିଲେ। ଏମିତିକି ପୋର୍ଟର କାମ କୁଆଡ଼େ ସ୍ଥାନୀୟ ଠିକାଦାର ପାଉନାହାନ୍ତି, ବିଜେପି କଣ୍ଟ୍ରାକ୍ଟର ପାଉଛନ୍ତି ବୋଲି ଅଭିଯୋଗ ବି ଆଣିଲେ। ଏମିତିକି ରାଷ୍ଟ୍ରପତି ଦେଇଥିବା ଭାଷଣକୁ ସମାଲୋଚନା କରି କହିଲେ, ବୋଧହୁଏ ତାଙ୍କୁ ଯିଏ ଲେଖିକି ଭାଷଣ ଦେଇଛି ସିଏ ହିଁ ବିଜୁ ପଟ୍ଟନାୟକଙ୍କୁ ଭୁଲି ଯାଇଛି, କହିଲେ ସମ୍ବିତ। ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ପ୍ରଶ୍ନ ଉଠାଇଥିବାରୁ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲାଣି।
ମହାମହିମ ରାଷ୍ଟ୍ରପତି ଗୋଟିଏ ପଦ ତାଙ୍କ ବାବଦରେ ନ କହିବାଟା ଏଟା ରାଜନୀତିକ ମତରେ ତା ଭିତରୁ କିଛି ଗୋଟେ ଆସୁଛି, କାରଣ ସେ ଯେଉଁ ଭାଷଣ ପଢ଼ିଥିଲେ ବୋଧହୁଏ ତା ଭାଷଣ ଲେଖା ହେଇକି ଦିଆହେଇଥିଲା, ତା ଭିତରେ ଏଟା ନ ଲେଖିବା ପାଇଁ ବୋଧହୁଏ କୁହାହେଇଥିଲା।
କେନ୍ଦ୍ର ଅବହେଳା କଥା କହିବା ବିଜେଡିର ଅଭ୍ୟାସ। ମିଛ କହି ବାହାବାହା ନେବା ପାଇଁ ସମ୍ବିତ କରିଛନ୍ତି ପଣ। ମୋଦି ସରକାର ଅମଳରେ ସର୍ବାଧିକ ଗୁରୁତ୍ୱ ପାଇଛି ଓଡ଼ିଶା, ଅନୁଦାନ ବି ବଢ଼ିଛି। ହେଲେ ବି ପ୍ରତି ମୁହୂର୍ତ୍ତରେ ନିଜର ଅପାରଗତା ଓ ଦୋଷ ଦୁର୍ବଳତାକୁ ଲୁଚାଇବାକୁ କେନ୍ଦ୍ର ସରକାରଙ୍କ ନାଁରେ ମିଛ ପ୍ରଚାର କରିବାକୁ ପଛାଉନାହାନ୍ତି ବିଜେଡି ନେତା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସମ୍ବିତଙ୍କ କ୍ଷେତ୍ରରେ।
ଯେତେ ବଡ଼ ବଡ଼ କଣ୍ଟ୍ରାକ୍ଟର, ଲୋକାଲ କଣ୍ଟ୍ରାକ୍ଟର କାମ ପାଉନାହାନ୍ତି, ବାହାର କଣ୍ଟ୍ରାକ୍ଟର ସବୁ କାମ ସେଠି ପାଉଛନ୍ତି ଏବଂ ବାହାର କଣ୍ଟ୍ରାକ୍ଟର ତାଙ୍କର ବିଜେପି ଲାଇନରେ ଲୋକ ଲେଖି କାମ ଦେଉଛନ୍ତି। ଆମେ କିଛି କହିଛୁ?
ତେବେ ପାରାଦୀପ ପୋର୍ଟକୁ ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ କହିଥିଲେ, ଯଦି ରାଜ୍ୟ ସରକାର ସଠିକ୍ ଭାବରେ ସହଯୋଗ କରନ୍ତେ ବିକାଶ ଆହୁରି ବଢ଼ନ୍ତା। ବାସ୍ ଏତିକି କଥାରେ ରକ୍ତ ଚାଉଳ ଚୋବାଇଥିଲେ ସମ୍ବିତ। କହିଥିଲେ ପୋର୍ଟକୁ ଅଚଳ କରିଦେବୁ, ଆମେ ଯଦି ରାଜରାସ୍ତାକୁ ଓହ୍ଲାଇବୁ ଘଣ୍ଟାକରେ ପାରାଦୀପ ଅଚଳ ହେବ। ସେତେବେଳେ ଶ୍ରୀପଦ ନାୟକ ନଥିବେ କି କେହି ନଥିବେ କହିବାକୁ ବି ପଛେଇଲେନି।
ଗୋଟେ ଘଣ୍ଟା ଲାଗିବନି ପାରାଦୀପ ପୋର୍ଟକୁ ଅଚଳ କରିବା ପାଇଁ।
ତେବେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଏମିତି ହୀନ ମନ୍ତବ୍ୟ ପୁଣି ଶାସକ ଦଳର ନେତା ଦେଇଥିବାରୁ ତାହାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ।
ସେମାନେ ସେବେଳେ କହିବେ ଆମକୁ ବେଶୀ ସମୟ ଲାଗିବନି ପ୍ରତିବାଦ କରିବା ପାଇଁ। ବିନା ଶୁଣନ୍ତୁ, ବିନା କୌଣସି କାରଣରେ ଆପଣମାନେ ଲାଗନ୍ତୁନି, ମିଛ ଅଯଥା ମିଥ୍ୟା ଦୋଷାରୋପ କରନ୍ତୁ ନାହିଁ। ଆପଣ ମିଥ୍ୟା ଦୋଷାରୋପକୁ ଯଦି ପ୍ରତିବାଦ କରିବା ପାଇଁ ଆମେ ରାଜରାସ୍ତାରୁ ବାହାରିବୁ, ତାହେଲେ ପାରାଦୀପ ପୋର୍ଟ ସେ ଶ୍ରୀପଦ ନାୟକ ନଥିବେ, କେହି ନଥିବେ, 2 ମାନେ ଘଣ୍ଟା ଲାଗିବନି ପାରାଦୀପ ପୋର୍ଟକୁ ଅଚଳ କରିବା ପାଇଁ ଆମମାନଙ୍କୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଉ ଅଭିଭାଷଣ ବି ରଖିଥିଲେ। ହେଲେ ପୋର୍ଟ ତିଆରି କରିଛନ୍ତି ବିଜୁବାବୁ, ତାଙ୍କର ଅବଦାନ ଅନେକ। ରାଷ୍ଟ୍ରପତି ତାଙ୍କ ବିଷୟରେ ପଦେ ନ କହିବା ସମ୍ପୂର୍ଣ୍ଣ ରାଜନୈତିକ। ସେ ଯେଉଁ ଭାଷଣ ପଢୁଥିଲେ ବୋଧହୁଏ ଲେଖା ହୋଇ ଦିଆଯାଇଥିଲା। ଭାଷଣରେ ବୋଧହୁଏ ବିଜୁବାବୁଙ୍କ କଥା ନ ଲେଖିବା ପାଇଁ କୁହାଯାଇଥିଲା ବୋଲି ସମ୍ବିତ କହିଛନ୍ତି। ତେବେ ରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ସମ୍ବିତ କାହିଁକି ଏମିତି ପ୍ରତିକ୍ରିୟା ଦେଲେ ସେ ନେଇ ତାଙ୍କର କିମ୍ବା ବିଜେଡି ନେତାଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।